ଆନିଭର୍ସରୀ ସ୍ପେଶାଲ ବନାଇବା ପାଇଁ ଦୀପୁଙ୍କର ଆଉ ମୋ ଭାଇର ପୁରା ମିଶିକିରି ରୁମ୍ ଟାକୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି, ଦେଖିକି ପୁରା ଖୁସି ଲାଗିଲା। ତ ମୁଁ ଯେମିତି ଚାହୁଁଥିଲି ମୋ ଆନିଭର୍ସରୀଟା ସେଲିବ୍ରେସନ କରିବା ପାଇଁ, ମୋ ସେମିତି ସ୍ପେଶାଲ ଦିନକୁ ପୁରା ସ୍ପେଶାଲ ବନେଇଦେଲେ ମୋ ଭାଇର ଆଉ ଦୀପୁଙ୍କର। ତାପରେ ମାର୍କେଟରୁ ଆଣିଦେଇଥିଲେ ଦୋସା ଆଉ କିଛି ବରା ସିଙ୍ଗଡା ଖାଇବା ପାଇଁ। ଆମେ ସେଇଠି ଖାଉଥିଲୁ ଆଉ ସମସ୍ତେ ଆମେ ମିଶିକିରି ଖାଇକିରି ଏନ୍ଜୟ କରୁଥିଲୁ। ବହୁତ ଖୁସି ଲାଗୁଥିଲା, କାହିଁକି ନା ଆମେ ପୁରୀ ଆସିକିରି ଏମିତି ରିଟର୍ନ କରିଯାଉ, କିନ୍ତୁ ଏତେ ସେଠି ଆମେ ରହିକିରି ଏମିତି ଏନ୍ଜୟ କରିନଥିଲୁ। କରିଥିଲୁ କିନ୍ତୁ ବହୁତ ଦିନ ପୂର୍ବରୁ, କିନ୍ତୁ ଏବେ ହେଲା ପରେ ମାନେ ପୁଣି ସେ ବି ଆମ ଆନିଭର୍ସରୀ ଦିନରେ ଏସବୁ ହେଲା, ଯେହେତୁ ଆମକୁ ବହୁତ ଖୁସି ଲାଗୁଥିଲା ଆଉ ବହୁତ ଏନ୍ଜୟ ବି କରୁଥିଲୁ। ଯେମିତିକି ସବୁଦିନର ଟେନସନ ଆଉ କାମ ଧନ୍ଦାରୁ ଆମେ ପୁରା 2 ଦିନ ପାଇଁ ଛୁଟି ନେଇକି ଆସିଛୁ, ସେଇଭଳିଆ ଲାଗୁଥିଲା। ତାପରେ ସମସ୍ତଙ୍କର ଆନିଭର୍ସରୀରେ କେକ୍ କଟା ହୁଏ। ଯେହେତୁ ଆମେ ଗୁଆ ନଡିଆ ବସେଇକିରି ଆମେ ମାନସିକ ବାବାଙ୍କ ପାଖରେ କରିକି ଆସିଥିଲୁ, ତ ସେଥିପାଇଁ ଆମର ଛେନାପୋଡ ହିଁ କେକ୍ ହିସାବରେ କଟା ହେଲା। ବହୁତ ଟେଷ୍ଟି ଥିଲା ସେ ଛେନାପୋଡ, ତ ବହୁତ ଭଲ ଲାଗିଲା। ଆମ ଆନିଭର୍ସରୀଟା ବହୁତ, ସେଲିବ୍ରେସନ ଟା ବହୁତ ସୁନ୍ଦର ଥିଲା। ତାପରେ ଆମେ ସେଠୁ ରୁମ ରୁ ବାହାରି ଆସି ଯାଇଥିଲୁ ଆମର ପୁରୀରେ ଥିବା ମାର୍କେଟ, ଯୋଉଠି କି ହ୍ୟାଣ୍ଡଲୁମ ର ଶାଢୀ ଆଉ ସମ୍ବଲପୁରୀ ଶାଢୀ ସବୁ ପ୍ରକାରର ବହୁତ ବହୁତ ଭଲ ଜିନିଷ ହିଁ ମିଳୁଥିଲା, ଯୋଉଟା କି ଆମର କିଛି ସେମିତି କିଣିବାର ହିଁ ନଥିଲା, କିନ୍ତୁ ମାର୍କେଟ ଟିକେ ବୁଲିକିରି ଦେଖିବାର ଥିଲା। ତ ଆମେ ଇଭିନିଂ ରେ ସେଥିପାଇଁ ବାହାରିକିରି ସବୁ ଚାଲିକିରି ଆମେ ସେଇଠି ବୁଲୁଥିଲୁ, କାହିଁକି ନା ଆମର ହୋଟେଲ ରୁମ ଟା ଆମ ସି ବିଚ୍ ପାଖରେ ଯେହେତୁ ଥିଲା, ଆମକୁ ଚାଲି ଚାଲିକି ବୁଲିବାରେ ହିଁ ମଜା ଆସୁଥିଲା। କାହିଁକି ନା ସନ୍ଧ୍ୟାବେଳେ ଆଉ ସି ବିଚ୍ ପାଖରେ ବୁଲିକିରି ମଜା ମାନେ ଅଲଗା ପ୍ରକାରର ସେଇଟା ବହୁତ। ଆପଣ ମାନଙ୍କୁ ଏମିତି ଭଲ ଲାଗେ ନା ନାଇଁ, ନିଶ୍ଚିନ୍ତ ଭାବରେ ମତେ କମେଣ୍ଟରେ ଜଣେଇବେ। ଆମେ ସେଠୁ ମାର୍କେଟରୁ ଆସିଲା ପରେ ପୁଣି ଆସି ଯାଇଥିଲୁ ସି ବିଚ୍ ରେ, କାହିଁକି ନା ଛୁଆ ଆମକୁ ରଖେଇ ବସେଇ ନଥିଲେ ତାଙ୍କ ପାଇଁ ଖେଳନା କିଣିବା ପାଇଁ। ସେଠିକି ଆସିକି ଆମେ ତାଙ୍କ ପାଇଁ ଖେଳନା କିଛି କିଣି ଦେଇଥିଲୁ। ଖେଳନା କିଣି ସାରିଲା ପରେ ସେମାନଙ୍କୁ କିଛି ଖାଇବାକୁ ଦେଇ ଦେଇଥିଲୁ। ସେମାନେ ଖାଇ ପିଇ ସାରିଥିଲେ। ତାପରେ ଆମର ମନେ ପଡିଲା ଯେ ଆମର କିଛି କିଣିବାର ଥିଲା ସେ ମାର୍କେଟରୁ। ତ ଆମେ ସେଥିପାଇଁ, କାହିଁକି ନା ନାମମାଳି ଗୁଡା ସେଠି ବହୁତ ଭଲ ମିଳୁଥିଲା, ଜଗନ୍ନାଥଙ୍କର ନାମ ନେଇକିରି ବହୁତ ବଢିଆ ବଢିଆ ଜିନିଷ ମିଳୁଥିଲା, ତ ଆମକୁ ସେଠି କିଣିବାର ଥିଲା। ପୁଣି ଆମେ ମାର୍କେଟ ରିଟର୍ନ କରିଥିଲୁ। ମାର୍କେଟରୁ ଆସିଲା ପରେ ଆମେ ଯାଇଥିଲୁ ସ୍ୱର୍ଗଦ୍ୱାର, ଯୋଉଟା କି ଭାଗ୍ୟରେ ଥିଲେ ମିଳେ ଦେଖିବାକୁ। ସ୍ୱର୍ଗଦ୍ୱାର ଗଲା ପରେ ମାନେ ଯେମିତି ଲାଗିଲା ମୋହ ମାୟା ସବୁ ଛିନ୍ନ, ତ ପୁରା ଅଲଗା ପ୍ରକାରର ଫିଲିଙ୍ଗସ ଆସିଲା ସେଠି। ତ ଆପଣଙ୍କ ମାନଙ୍କୁ ଯଦି ଏ ଭିଡିଓଟି ଭଲ ଲାଗିଥାଏ, ପ୍ଲିଜ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।